ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଗୋପୀନାଥପୁର ଗ୍ରାମ ପଞ୍ଚାୟତର ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ କମଲ ଲୋଚନ ପରିଡ଼ା ବା କାପୁ ଭାଇ। ତାଙ୍କର ଚିହ୍ନ ମାଛ। ସମିତି ସଭ୍ୟ ପ୍ରାର୍ଥୀ ଲମ୍ବୋଧର ପ୍ରଧାନ, ତାଙ୍କର ଚିହ୍ନ ତାଲାଚାବି। କମଲ ଲୋଚନ ସେଇ ଅଞ୍ଚଳରେ ସେବା କରି ବ୍ୟକ୍ତି ଭାବେ ବେଶ୍ ଜଣାଶୁଣା। ସେ ବିଜୟୀ ହେଲେ ଅଞ୍ଚଳବାସୀଙ୍କ ଉନ୍ନତି କରିବେ ବୋଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ବାଲେଶ୍ବର ସଦର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତରେ ବିଜୟ ଲକ୍ଷ୍ୟରେ ରହିଛି ବିଜେଡ଼ି। ସରପଞ୍ଚ ପ୍ରାର୍ଥୀ କମଲ ଲୋଚନ ପରିଡ଼ା ନିଜ ପାଇଁ ମାଛ ଚିହ୍ନ ଓ ସମିତି ସଭ୍ୟଙ୍କ ପାଇଁ ତାଲା ଚାବି ଚିହ୍ନ ଓ ସମସ୍ତ ୱାର୍ଡ ମେମ୍ବରଙ୍କ ଚିହ୍ନ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ସୌରଭ ଦାସ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ସରପଞ୍ଚ ଭାଇ ଜିନ୍ଦାବାଦ, ମାଛ ଚିହ୍ନ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସୌରଭ ଦାସ ଜିନ୍ଦାବାଦ, ଶଙ୍ଖ ଚିହ୍ନ। ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କମଳ ଲୋଚନ ଭାଇ ସରପଞ୍ଚ ପ୍ରାର୍ଥୀ ଆଉ ସମିତି ସଭ୍ୟ ଭାଇ ରହିଛନ୍ତି ଆମର ଲମ୍ବୁଧର ଭାଇ, ତାଲା ଚାବି ଚିହ୍ନ। ଆଉ ତାଙ୍କର ବିପୁଳ ସଂଖ୍ୟାରେ ଜୟଯୁକ୍ତ କରି ଗୋପୀନାଥପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଜୟଯୁକ୍ତ କରାନ୍ତୁ। ନବୀନ ପଟ୍ଟନାୟକ, ମାଛ ଚିହ୍ନ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସୌରଭ ଦାସ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ସରପଞ୍ଚ ଭାଇ ଜିନ୍ଦାବାଦ, ମାଛ ଚିହ୍ନ।
କ'ଣ ପାଇଁ, କେଉଁ ପୋଷ୍ଟରେ ଠିଆ ହେଇଛନ୍ତି ଆପଣ?
ସମିତି ସଭ୍ୟ।
ଚିହ୍ନ?
ତାଲା ଚାବି ଚିହ୍ନ।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ କମଳଲୋଚନ ପରିଡ଼ା, ଡାକ ନାଁ କାପୁ, ଗୋପୀନାଥପୁର ପଞ୍ଚାୟତ।
କେଉଁ ଚିହ୍ନରେ ଠିଆ ହେଇଛନ୍ତି? ଲୋକଙ୍କର ଯେଉଁ ଆଗାମୀ 5 ବର୍ଷ ପାଇଁ ତାଙ୍କର ଯେଉଁ ବହୁମୂଲ୍ୟ ଭୋଟ ଅଛି, ଆପଣଙ୍କୁ କ'ଣ ପାଇଁ ଦେବେ ଓ କ'ଣ ରଖିବେ ଲୋକଙ୍କ ପ୍ରତି ମୁଦ୍ଦା?
ମୁଁ ମାଛ ଚିହ୍ନର ସରପଞ୍ଚ ପ୍ରାର୍ଥୀ। ମୁଦ୍ଦା ହେଉଛି ମୋର ଲୋକଙ୍କ ପାଇଁ କାମ କରିବାର ମୁଦ୍ଦା। ଏକ ନମ୍ବର କାମ ଲୋକଙ୍କର ସେବାରେ ରହିମି। 5 ବର୍ଷ ବି ରହିଆସିଛି, ଏବେ ବି 5 ବର୍ଷ ସୁନିଶ୍ଚିତ ମୁଁ ଜିତିମି, ତାଙ୍କ ପଛରେ ମୁଁ ରହିମି।
ବିଗତ ଦିନରେ ଏଠି ଆପଣ ପରାଜୟ ସ୍ୱୀକାର କରିଥିଲେ। ଏ ଇଲେକ୍ସନ୍ ଆପଣଙ୍କ ସପକ୍ଷରେ ଯିବ ବୋଲି ଭାବୁଛନ୍ତି କି?
ମୁଁ 5 ବର୍ଷ ପରାଜୟ କରିଥିଲି ଜାଣିପାରିନାହିଁ, କାହିଁକି ନା ଲୋକ ବଳ ମୋ କତିରେ ଥିଲେ। ମୁଁ ପରାଜୟ କରି ଜାଣିପାରିନି, ମୋ ଲୋକ ବି ଜାଣିପାରିନାହିଁ ଯେ ଆମେ 5 ବର୍ଷ ହାରିକି ଦୁଃଖରେ ପଡ଼ିଛେ ବୋଲି। ଆଉ ଏବେ ପୁରା ପଞ୍ଚାୟତ 1ରୁ 13 ଯାଏଁ ୱାର୍ଡ଼ ସବୁ ଉତ୍ସାହ ହେଉଛନ୍ତି ଯେ କାପୁ ହେଇକି ସୁନିଶ୍ଚିତ ଏଥର ମାଛ ଚିହ୍ନର ଜିତେଇବେ ବୋଲି।
ଆପଣ ତ ନ ଜିତିକି ଭତ୍ତା ଫତ୍ତା ଦେଉଛନ୍ତି, ସମସ୍ତ ଗରିବ ଲୋକ ଦୁଃଖୀକି ସାହାରା କରୁଛନ୍ତି, ସମସ୍ତ ସାହାଯ୍ୟ କରୁଛନ୍ତି। ଯଦି ବିଜୟ ହାସଲ କରନ୍ତି, ତାହେଲେ କେତେ ମାତ୍ରାରେ ଆଉ କରିବେ ସାହାଯ୍ୟ?
ଲୋକ ଯେତେବେଳେ ଅସୁବିଧା ପଡ଼େ ମୋ ପାଖକୁ ଆସିବା ମାନେ ମୋର ଯେତିକି ସକ୍ଷମ ମୁଁ ତାଙ୍କୁ ସାହାଯ୍ୟ କରିପାରିବି। ଗରିବ ଲୋକଟେ ଝିଅ ବାହାଘର ହେଇଥିବ କି ସୁଧକ୍ରିୟାରେ କାହାର ହେଇଥିବ, ଆସିଲେ ମୁଁ ସାହାଯ୍ୟ କରିପାରିବି।
ବିଜୟ ହାସଲ କରନ୍ତି, ତାହେଲେ ପଞ୍ଚାୟତ ପାଇଁ କ'ଣ ଆଉ କାମ?
ବିଜୟ ହାସଲ ତ ମୁଁ ଫାଷ୍ଟ ମୁଁ ଆପଣଙ୍କୁ ଜଣେଇଛି ଯେ ଯାହାର 60 ବର୍ଷ ହେଇଥିବ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଭତ୍ତା ପାଇନଥିବ, ମୁଁ ସୁନିଶ୍ଚିତ 500 ଟଙ୍କା ଲେଖା ମୁଁ ହାତରୁ ଭତ୍ତା ଦେବି।
ଧନ୍ୟବାଦ ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଅଜୟ ଦାସ, ମୋ ସ୍ତ୍ରୀ ନାଁ ମଞ୍ଜୁଲତା ଦାସ। 6 ନମ୍ବର ୱାର୍ଡ଼ର ମୋ ସ୍ତ୍ରୀ ୱାର୍ଡ଼ ନମ୍ବର ଠିଆ ହେଇଛି, ଗୋପୀନାଥପୁର ପଞ୍ଚାୟତ। ଆଉ ଆମର ସରପଞ୍ଚ ପ୍ରାର୍ଥୀ କାପୁ ଭାଇ, ମାଛ ଚିହ୍ନର ତାଙ୍କର ଆମେ କହିଛେ, ଆମ ୱାର୍ଡ଼ର ଯେତିକି ରହିଛି, ଯେତିକି ପାଇଥିଲା ଆର ବର୍ଷ ତା ଡବଲ୍ କରିବା ପାଇଁ ଆମେ ଚେଷ୍ଟା କରିଛେ। କାପୁ ଭାଇ ଯେମିତି ଆର 5 ବର୍ଷ ଆମର ପରିଚାଳିତ କରିଥିଲେ, ସେଟା ନ ଭାବିକି ଆମେ ଲୋକମାନଙ୍କୁ ବହୁତ ମାତ୍ରାରେ ଆମେ ବୁଝେଇ ଚାଲିଛେ, କାପୁ ଭାଇ କେମିତି ଆମର ଯେତିକି ପାଇଥିଲେ ତା ଡବଲ୍ କେମିତି କାପୁ ଭାଇ ପାଇ ଚାଲିବେ, ଆମେ ସେ ଚେଷ୍ଟା ବି ଚଲେଇଛେ। ମାନେ ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବା ପାଇଁ ସବୁ ମାନେ ଆମର ପ୍ରାର୍ଥୀ ଯେତିକି ସବୁ ରହିଛନ୍ତି ସବୁ କହିଛି। ମାନେ ଆମ ସାଥୀ ଯେତିକି ମୋ ପାଖରେ ଯେତିକି ମୋ ସାଥୀ ସାଙ୍ଗସାଥି ଭାଇ ଭଉଣୀ ଯେତିକି ଅଛନ୍ତି, ମୁଁ ସବୁକୁ ବୁଝେଇକି କୁହେ, ଶଙ୍ଖ ଚିହ୍ନରେ ଆମେ କେବେବେଳେ ହାତ ଛଡ଼ା କରିବାନି। ଆମ ନବୀନ ପଟ୍ଟନାୟକ ଆମକୁ ବହୁତ ସାହାଯ୍ୟ କିଛି କରିଛି। ଆମେ ନବୀନ ପଟ୍ଟନାୟକ କେବେ ହେଲେ ଭୁଲି ପାରିବାନି। ଆମ ନବୀନ ପଟ୍ଟନାୟକ ଆମ ବାପା ମା' ସବୁ କିଛି। ଆମେ ନବୀନ ପଟ୍ଟନାୟକ କେବେ ହେଲେ ଆମେ ହାତ ଛଡ଼ା କରିବାନି।
ଧନ୍ୟବାଦ।